ଦେଖିବାକୁ ମିଳିଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। ଭକ୍ତଟିଏ ଆଜି ପୁଣି ଦର୍ଶନ ପାଇଛି ତାର ଭଗବାନଙ୍କୁ। ଘର ଅଗଣାରେ ସବୁଦିନ ସଞ୍ଜବତୀ ଦେଇ ସେ ପରିବାରର ଶୁଭ ମନାସୁଥିଲା। ତା ଜୀବନର ସୁଖ ଦୁଃଖକୁ ସକାଳର ଧୂପ ଆଉ ସଞ୍ଜ ସଳିତାରେ ଦେଇ ସେଇ ତୁଳସୀ ମୂଳରେ ରଖି ମା ବୃନ୍ଦାବତୀଙ୍କୁ ଗୁହାରି କରୁଥିଲା ତା ପରିବାରର ମଙ୍ଗଳ ପାଇଁ। ଆଉ ସେଇ ଭକ୍ତିରେ ଟାଣି ହୋଇ ମା ବୃନ୍ଦାବତୀ ଆଜି ପହଞ୍ଚି ଯାଇଛନ୍ତି ତା ଭକ୍ତ ପାଖରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଅଗଣାରେ ଥିବା ଏହି ତୁଳସୀ ଗଛଟି କିପରି ଆପେ ଆପେ ଘୁରିବାକୁ ଆରମ୍ଭ କରିଦେଉଛି। ଏହାକୁ ଦେଖିଲେ ଲାଗୁଛି ସତରେ ଯେମିତି ତୁଳସୀ ଗଛଟି ବୁଲି ବୁଲି ନାଚ କରୁଛି। ଘର ଲୋକମାନେ ପ୍ରଥମେ ଏହାକୁ କୌଣସି ଛୋଟ କୀଟପତଙ୍ଗ ଗଛ ମୂଳରେ ରହି ଗଛକୁ ହଲାଉଛି ଭାବୁଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ଗଛଟି ସମ୍ପୂର୍ଣ୍ଣ ଭାବରେ ବୁଲୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାଙ୍କ ଘରକୁ ସ୍ୱୟଂ ମା ବୃନ୍ଦାବତୀ ଆସି ପହଞ୍ଚିଥିବାର ବିଶ୍ୱାସ କରୁଛନ୍ତି। ଯୁଗ ଯୁଗ ଧରି ଭକ୍ତ ଆଉ ଭଗବାନଙ୍କ ମଝିରେ ରହିଛି ଅତୁଟ ସମ୍ପର୍କ। ଭକ୍ତର ଭକ୍ତିରେ ଟାଣି ହୋଇ ଅନେକ ଥର ଭଗବାନ ଆସି ଭକ୍ତଙ୍କ ପାଖରେ ପହଞ୍ଚିଯିବାର ଘଟଣା ଗଣନା କରିବା ସତରେ ସମ୍ଭବ ହୁଏ ନାହିଁ। କେତେବେଳେ ସିଏ ଶବରୀ ହାତରୁ କୋଳି ଖାଇବାକୁ ପହଞ୍ଚି ଯାଇଥାନ୍ତି ତ ଆଉ କେତେବେଳେ ଖୁଦ ମୁଠାଏ ପାଇଁ ସୁଦାମାକୁ ନିଜ ପାଖକୁ ଟାଣି ନେଇଥାନ୍ତି। କେବଳ ସେତିକି ନୁହେଁ, ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ଆଉ ଭକ୍ତ ସାଲବେଗଙ୍କ ପାଇଁ ନିଜ ରଥକୁ ଅଟକାଇ ଦେବାର କଥା ସତରେ କେବେ ବି ମନରୁ ଲିଭିପାରିବ ନାହିଁ। ଏସବୁ ଦେଖି ଲାଗେ ଭକ୍ତଟିଏ ଯେପରି ନିଜର ଭଗବାନଙ୍କ ସହ ଦେଖା କରିବା ପାଇଁ ଯେମିତି ଅନେଇ ବସିଥାଏ, ଭଗବାନ ମଧ୍ୟ ନିଜର ଭକ୍ତ ପାଖକୁ ଆସିବା ପାଇଁ ଠିକ୍ ସେମିତି ଅନେଇ ବସିଥାନ୍ତି। ଆଉ କେତେବେଳେ ଯେ କେଉଁ ରୂପରେ ଆସି ପହଞ୍ଚି ଯାଇଥାନ୍ତି, କାହାକୁ ଜଣା ନଥାଏ। ଆଉ ଭଗବାନଙ୍କର ଏପରି ଲୀଳା ଦେଖି ସାଧାରଣ ମଣିଷଟିଏ ସବୁବେଳେ ଆଶ୍ଚର୍ଯ୍ୟ ହୋଇ ରହିଯାଏ। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।